ସିଭିଲ ସର୍ଭିସ ଏକ୍ଜାମ କେମିତି ଏ ସ୍ୱପ୍ନଟା ଦେଖିଲେ? କେବେ ଏଇ ସ୍ୱପ୍ନଟା ଦେଖିଲେ? ଏଇ ଯେଉଁ ସିଭିଲ ସର୍ଭିସ ଏକ୍ଜାମ ଆପଣ ଦେଲେ, ଆପଣଙ୍କୁ ସବୁଠୁ ଅଧିକ କିଏ ଇନ୍ସପାୟାର କଲେ? ଆପଣ କ'ଣ ପଢ଼ିଛନ୍ତି ସେଇଟା କହିଲେ?
ମୁଁ ଇଞ୍ଜିନିୟରିଂ କରିଛି, ମେକାନିକାଲ ଇଞ୍ଜିନିୟରିଂ। ତାପରେ ମୁଁ ଇକ୍ଫାଇ ୟୁନିଭର୍ସିଟି ହାଇଦ୍ରାବାଦରୁ ମାର୍କେଟିଂ ଆଣ୍ଡ ଅପରେସନରେ MBA କରିଛି। ତାପରେ ମୁଁ ବ୍ୟାଙ୍କରେ ଥିଲି, ବ୍ୟାଙ୍କ ପରେ ମୁଁ ଏଠିକି ଆସିଛି।
ମାନେ ଆପଣ ଫର୍ଷ୍ଟ ସେଇଟା ଟ୍ରାଏଲରୁ ଆରମ୍ଭ କରିଥିଲେ, ଧୀରେ ଧୀରେ ଆପଣ ଏନ୍ଜୟ କରିବାକୁ ଲାଗିଲେ ସେ ପ୍ରିପାରେସନ୍ ପ୍ରୋସେସକୁ।
ଆଜ୍ଞା।
ଭଲ ଲାଗିଲା କି ମୁଁ ମାନେ ପଢ଼ିବାକୁ ମିଳୁଛି, ଏତେ କଥା ଜାଣିବାକୁ ମିଳୁଛି, ତାପରେ ଭଗବାନଙ୍କ ଦୟାରୁ ପରୀକ୍ଷା କ୍ୱାଲିଫାଇ ହେଇଗଲା।
ହଁ, ମାନେ ଆପଣ ଯଦି ସେ ପ୍ରୋସେସଟାକୁ ଏନ୍ଜୟ ନ କରିବେ, ତାହେଲେ ମାନେ ସେ ପ୍ରଥମ ଯୁଦ୍ଧଟା ଆପଣ ହାରିଯିବେ ଏକ୍ଜାମର।
Right right
You have to enjoy the process.
Jay Jagannath. Civil service exam qualify କରିବା ବହୁତ ଜଣଙ୍କର ସ୍ୱପ୍ନ। ବହୁତ ପିଲାମାନେ ଏହି ସିଭିଲ୍ ସର୍ଭିସ୍ ଏକ୍ଜାମ୍ କ୍ୱାଲିଫାଏ କରିବା ପାଇଁ ଦିନ ରାତି ଏକ କରି ପରିଶ୍ରମ କରିଥାନ୍ତି। ହେଲେ ଏବେ ବି ଅନେକଙ୍କ ମନ ଭିତରେ ବହୁତ ଗୁଡ଼ିଏ ଡାଉଟ୍ ରହିଯାଇଥାଏ। ଏହି ଡାଉଟ୍ ଗୁଡ଼ିକୁ କ୍ଲିଅର କରିବା ପାଇଁ ମୁଁ ଆଜି ଡାକି ଆଣିଛି ଆମର ଜଣେ ସ୍ପେଶାଲ ଅତିଥିଙ୍କୁ, ଦେବେଶକୁ। ଏବେ ରିସେଣ୍ଟଲି ଦେବେଶ ଓଡ଼ିଶାର ସିଭିଲ୍ ସର୍ଭିସ୍ ଏକ୍ଜାମକୁ କ୍ୱାଲିଫାଏ କରି ଓଡ଼ିଶା ଟ୍ରାନ୍ସପୋର୍ଟ ସର୍ଭିସରେ ଜଏନ୍ କରିଛନ୍ତି। ଜୟ ଜଗନ୍ନାଥ ଦେବେଶ।
ଜୟ ଜଗନ୍ନାଥ ଭାଇ।
କେମିତି ଅଛ ଦେବେଶ?
ଭଲ ଅଛି, ଜଗନ୍ନାଥଙ୍କ କୃପାରୁ ସବୁ ଭଲ ଚାଲିଛି।
ନୂଆ ନୂଆ ଚାକିରି କେମିତି ଲାଗୁଛି?
ଆଉ ଟିକେ ଡର ଅଛି କି କେମିତି ଆଗକୁ କ'ଣ କିପରି ଭାବରେ ମାନେ କଣ୍ଟ୍ରିବ୍ୟୁଟ୍ କରିବି ସୋସାଇଟିକୁ, ଜବ୍ଟା କେମିତି ହେବ। ବଟ୍ ଯେହେତୁ ଗୋଟେ ଲମ୍ବା ପ୍ରୋସେସ୍ ପରେ ଉତ୍ତୀର୍ଣ୍ଣ ହେଇକି ଆସିଛି, ତ ମୋତେ ବହୁତ ଭଲ ଲାଗୁଛି।
ସିଭିଲ୍ ସର୍ଭିସ୍ ଏକ୍ଜାମ କେମିତି ଏ ସ୍ୱପ୍ନଟା ଦେଖିଲେ? କେବେ ଏଇ ସ୍ୱପ୍ନଟା ଦେଖିଲେ?
କେମିତି କେବେ ତ ସେମିତି ଜଣା ନାହିଁ। ମାନେ ବାପା ଅଲରେଡ଼ି ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ତ ଛୋଟବେଳୁ ସେୟା ଦେଖି ଆସିଛି ଗଭର୍ଣ୍ଣମେଣ୍ଟର କିପରି ଭାବେ ସିଏ ଲୋକଙ୍କ ପ୍ରତି ଗୋଟେ ତାଙ୍କର ମନୋଭାବ ଅଛି। ତ ମା ବି ସବୁବେଳେ, ମମି ବି ସବୁବେଳେ ସପୋର୍ଟ କରୁଥିଲେ କି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦିଅନ୍ତୁ ବୋଲି। ତ ଏ ପ୍ରୋସେସଟା ମୋ ମତରେ 2020ରୁ ଷ୍ଟାର୍ଟ ହେଲା, କୋଭିଡ଼ ପରେ ପରେ। ଆକ୍ଚୁଆଲି କୋଭିଡ଼ ଥିଲା ଯେତେବେଳୁ, କୋଭିଡ଼ ବେଳକୁ ହିଁ ମୁଁ ଷ୍ଟାର୍ଟ କରିଥିଲି, ମାନେ ମୋତେ ସିଭିଲ୍ ସର୍ଭିସେସରେ ଏଣ୍ଟ୍ରି କରିବାର ଅଛି ବୋଲି।
ଆଚ୍ଛା, ପ୍ରିପାରେସନ୍ କୋଭିଡ ଟାଇମ୍ରୁ ଆରମ୍ଭ ହେଇଗଲା।
ହଁ, ପ୍ରିପାରେସନ୍ କୋଭିଡ଼ ଟାଇମ୍ରେ।
ତା ପୂର୍ବରୁ କ'ଣ କରୁଥିଲେ?
ତା ପୂର୍ବରୁ ମୁଁ ଆକ୍ଚୁଆଲି ବ୍ୟାଙ୍କରେ ଥିଲି, ଫେଡେରାଲ ବ୍ୟାଙ୍କ ଭବାନୀପାଟଣାରେ।
ଭବାନୀପାଟଣାରେ ଫେଡେରାଲ ବ୍ୟାଙ୍କରେ ଥିଲେ?
ଆଜ୍ଞା।
ନା ବ୍ୟାଙ୍କ ଏମ୍ପ୍ଲୟି ଥିଲେ?
ହଁ, ମୁଁ ଆସିଷ୍ଟାଣ୍ଟ ମ୍ୟାନେଜର ଫେଡେରାଲ ବ୍ୟାଙ୍କ ଥିଲି।
ଆଚ୍ଛା, ବ୍ୟାଙ୍କରୁ ଆପଣ ଆସିଲେ ସିଭିଲ୍ ସର୍ଭିସ। ଆପଣ କ'ଣ ପଢ଼ିଛନ୍ତି ସେଇଟା କହିଲେ?
ମୁଁ ଇଞ୍ଜିନିୟରିଂ କରିଛି, ମେକାନିକାଲ ଇଞ୍ଜିନିୟରିଂ। ତାପରେ ମୁଁ ଇକ୍ଫାଇ ୟୁନିଭର୍ସିଟି ହାଇଦ୍ରାବାଦରୁ ମାର୍କେଟିଂ ଆଣ୍ଡ ଅପରେସନରେ MBA କରିଛି। ତାପରେ ମୁଁ ବ୍ୟାଙ୍କରେ ଥିଲି, ବ୍ୟାଙ୍କ ପରେ ମୁଁ ଏଠିକି ଆସିଛି।
ବହୁତ ହି ଡାଇଭର୍ସିଫାଏଡ୍ କ୍ୟାରିୟର ଆପଣଙ୍କର। ମେକାନିକାଲ ଇଞ୍ଜିନିୟର, ତାପରେ ବନିଲେ ଆପଣ MBA କୁ ଆସିଲେ, ତାପରେ ଆପଣ ଆସିଲେ ଆଡମିନିଷ୍ଟ୍ରେଟିଭ ଜବକୁ।
ସାଇନ୍ସ ବି ପଢ଼ିଦେଲି, କମର୍ସ ବି ପଢ଼ିଦେଲି, ଆର୍ଟ୍ସ ବି ହେଇଗଲା।
ସବୁ ଇନକ୍ଲୁଡ କରିଦେଲେ। ଆକ୍ଚୁଆଲି ସବୁ ବି ଦରକାର, ଏମିତି ସବୁ ଜିନିଷର ଜ୍ଞାନ ଦରକାର, କାରଣ ଆପଣ ଲୋକମାନଙ୍କର ସେବା କରିବେ, ଲୋକମାନଙ୍କର ସବୁ ପ୍ରୋବ୍ଲେମକୁ ଆପଣ ସଲ୍ଭ କରିବେ। ତେଣୁ ଆପଣ ପ୍ରଥମେ ସାଇନ୍ସ ଇଞ୍ଜିନିୟରିଂ ଉପରେ ବି ନଲେଜ ରଖିଲେ, କମର୍ସ ଉପରେ ବି ରଖିଲେ, ତାପରେ ଆଡମିନିଷ୍ଟ୍ରେଟିଭ ଜବକୁ ଆସିଲେ।
ଆଜ୍ଞା।
ପ୍ରିପାରେସନ ଆପଣ କୋଉଠି କରିଥିଲେ?
ଜବ୍ ଛାଡ଼ିଲା ପରେ, ମାନେ ମୁଁ ଫେଡେରାଲ ବ୍ୟାଙ୍କ ଯେତେବେଳେ ଛାଡ଼ି ଦେଇଥିଲି, ମୁଁ ଦିଲ୍ଲୀ ପଳେଇଲି। ସମସ୍ତେ ଦିଲ୍ଲୀ ଯାଆନ୍ତି, ଦିଲ୍ଲୀ ଓଲ୍ଡ ରାଜେନ୍ଦ୍ର ନଗର, ମକ୍କା ଅଫ୍ ଆସ୍ପିରାଣ୍ଟସ୍। ଦିଲ୍ଲୀରେ ମୁଁ 2019ରେ ମୁଁ ଜଏନ୍ କଲି ବାଜିରାମ ଆଣ୍ଡ ରବି କରିକି ଓଲ୍ଡ ରାଜେନ୍ଦ୍ର ନଗର। Because ଯେତେବେଳେ ନୂଆ ଷ୍ଟାର୍ଟ କରିଥିଲି, ମୋର ସେତେ ଆଇଡ଼ିଆ ନଥିଲା, ତ ମୁଁ ସେଇଠୁ ପ୍ରିପାରେସନ୍ ଷ୍ଟାର୍ଟ ହେଲା। ସେମାନେ ଟିକେ ଗାଇଡ଼ କଲେ। ବଟ୍ ଯେହେତୁ କୋଭିଡ଼ ହେଇଗଲା, ଆମର କ୍ଲାସେସ୍ ସରିନଥିଲା, ତାପରେ ମୁଁ ଘରକୁ ପଳେଇ ଆସିଲି ଆଣ୍ଡ ଘରେ ମୋର ସେଲ୍ଫ ଷ୍ଟଡିରେ ମୁଁ ପ୍ରିପାରେସନ୍ ଚାଲିଲା ମୋର।
ଆଚ୍ଛା, ସେଲ୍ଫ ଷ୍ଟଡିରେ ପ୍ରିପାରେସନ କରି ଆପଣ ଏକ୍ଜାମ ଦେଲେ।
ଆଜ୍ଞା।
ଏଇ ଯେଉଁ ସିଭିଲ୍ ସର୍ଭିସ ଏକ୍ଜାମ ଆପଣ ଦେଲେ, ଆପଣ ସବୁଠୁ ଅଧିକ କିଏ ଇନ୍ସପାୟାର କଲେ?
ପ୍ରଥମେ ତ ମୋ ପେରେଣ୍ଟସ୍ ଅବଭିୟସଲି, ବାପା ମା। ସେମାନେ ହିଁ ଦେଖିଛନ୍ତି ମୁଁ କିପରି ଭାବରେ ମୋର ପରିଶ୍ରମଟା ଅଛି, ସବୁବେଳେ ସେମାନେ ରହିଲେ। ତାପରେ ମୁଁ ଗୋଟେ ବହୁତ ବଡ଼ ଶ୍ରେୟ ଦେବି ମୋର ସାଙ୍ଗମାନଙ୍କୁ। ଯୋଉମାନେ ବି କ୍ଲୋଜ୍ ସାଙ୍ଗ ଅଛନ୍ତି, ସେମାନେ ଜାଣିଛନ୍ତି, ଯଦି ସେମାନେ ଭିଡ଼ିଓ ଦେଖୁଥିବେ ସେମାନେ ଜାଣିପାରିବେ। ସେମାନେ ବହୁତ ବଡ଼ ତାଙ୍କର ମାନେ ଉପାଦାନ ବହୁତ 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 ଅଛି, ବାପା ମା ଆଉ ସାଙ୍ଗମାନେ। ତାପରେ ଯୋଉମାନେ କୋଚିଂରେ ମତେ, ଯେତେବେଳେ ମୁଁ କୋଚିଂ ନଉଥିଲି ଆଉ ମକ୍ ଦଉଥିଲି, ସେମାନଙ୍କର ବି ବହୁତ ବଡ଼ ଯୋଗଦାନ ଅଛି ମୋର ଏଇ ଉତ୍ତୀର୍ଣ୍ଣ ହେବାରେ।
ବ୍ୟାଙ୍କିଂ ଚାକିରି କଲାବେଳେ କିଛି ଏମିତି ଫେସ୍ କଲେ କି ଯୋଉଥିପାଇଁ ଆପଣଙ୍କର ମନ ହେଇଗଲା କି ନା, ଏବେ ବ୍ୟାଙ୍କିଂ ଚାକିରି ଛାଡ଼ିବାକୁ ପଡ଼ିବ, କାରଣ ବ୍ୟାଙ୍କିଂ ଚାକିରି ବି ଭାରି କଷ୍ଟସାଧ୍ୟ ହେଇଗଲାଣି ଆଜିକାଲି?
ନୂଆ ନୂଆ MBA ସରିଥିଲା, ଡିଗ୍ରୀ ସରିଥିଲା, ପ୍ଲେସମେଣ୍ଟ ହେଇଥିଲା ମୋର ଫେଡେରାଲ ବ୍ୟାଙ୍କରେ।
ତ ମୋର ଗୋଟେ ସ୍ୱପ୍ନ ଥିଲା କି କର୍ପୋରେଟ୍ ଜବ୍ରେ ସୁଟ୍ ଫୁଟ୍ ପିନ୍ଧିକି ଯିବି, ବଡ଼ କର୍ପୋରେଟ୍ ମିଟିଂସ୍ ଆଟେଣ୍ଡ କରିବି।
ହଁ ହଁ Shiny glamorous job.
Shiny glamorous job. ତ ପ୍ରଥମ ମାସଟା ସେୟା ଥିଲା, କାରଣ ମୁଁ ଯେତେବେଳେ କୋଚିରେ ଥିଲି, ମୋର କୋଚିରେ ଟ୍ରେନିଂ ଯେତେବେଳେ ହଉଥିଲା, ତ ମୁଁ କୋଚିରେ ଥିଲି, ସେଇ ଯାଏଁ ଠିକ୍ ଥିଲା। ତାପରେ ମୋତେ ଭବାନୀପାଟଣା ପଠେଇଦେଲେ, because ମୁଁ ସେଇ ଇଏରେ ଜଣେ ହିଁ ଓଡ଼ିଆ ଥିଲି ଆଣ୍ଡ ଭବାନୀପାଟଣାରେ ଯୋଉ ବ୍ରାଞ୍ଚ ଥିଲା, ସେଠି ଓଡ଼ିଆ କେହି ଯାଉନଥିଲେ। ମାନେ ନନ୍ ଓଡ଼ିଆ କେହି ରହିବାକୁ ଚାହୁଁନଥିଲେ। ତ ମୁଁ ଓଡ଼ିଆ, ଟିୟର 3 ସେଠି, ତ ମୋତେ ପଠେଇଲେ। ତ ଠିକ୍ ଥିଲା, I took it as a challenge କି କରିବାର ହିଁ ଅଛି ଏଥିରେ। ଆକ୍ଚୁଆଲି ଗୋଟେ ଇନସିଡେଣ୍ଟ ହେଇଥିଲା। ଭବାନୀପାଟଣାରେ ମୁଁ ସେଲ୍ସରେ ଥିଲି ସେତେବେଳେ। ଷ୍ଟାର୍ଟିଂରେ ମାର୍କେଟିଂରେ ସେଲ୍ସ ହିଁ ଦିଅନ୍ତି। ତ ମୋତେ ପଠା ହେଇଥିଲା, ଗୋଟେ ସେଠି ଇନଫ୍ଲୁଏନ୍ସିଆଲ ଲୋକ ଜଣେ ଅଛନ୍ତି, ତାଙ୍କ ପାଖରୁ ଗୋଟେ ଆକାଉଣ୍ଟ ନେଇକି ଆସିବା ପାଇଁ। And ଯେତେବେଳେ ମୁଁ ତାଙ୍କ ପାଖକୁ ଯାଇଥିଲି, ସେ ବହୁତ ଖରାପ ଭାବରେ ଟ୍ରିଟ୍ କରିଥିଲେ। କହିଲେ, "ତମେ କ'ଣ ସବୁବେଳେ ଗୋଟେ ପଳେଇ ଆସୁଛ ଆକାଉଣ୍ଟ ଫାକାଉଣ୍ଟ ଖୋଲିବା ପାଇଁ, ବସ ଏଇଠି।" ତ ମୋତେ ସେଟା ଟିକେ ଆକ୍ଚୁଆଲି ବହୁତ ଖରାପ ଲାଗିଲା। ଆଚ୍ଛା, ମୁଁ ଗୋଟେ ଡିଗ୍ରୀ ଇଞ୍ଜିନିୟର ଅଛି, MBA କରିକି ଆସିଛି ଗୋଟେ ଭଲ କଲେଜ, ଏମିତି କ'ଣ ଟ୍ରିଟ୍ କରୁଛନ୍ତି ଏଇଟା? ତ ମୁଁ ସେଇଦିନ ମୋତେ ଟିକେ ଇଗୋ ଟିକେ ହର୍ଟ ହେଇଗଲା।
ହର୍ଟ ହେଇଗଲା।
ତ ମୁଁ ନେକ୍ସଟ ଦିନ ମୁଁ ଜବ୍ ଛାଡ଼ିଦେଲି।
ଇଗୋ ହର୍ଟ ହେଲା ବୋଲି ଆପଣ ସିଧା ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ଦେଇଦେଲେ?
ନାଇଁ, ସେମିତି ନଥିଲା। ମାସେ ମୁଁ ମାନେ ଘରେ ରହିଲି ଜବ୍ ଛାଡ଼ିକି। ଘର ଲୋକ ଟେନସନ୍ ହେଇଗଲେ କି ଜବ୍ ଛାଡ଼ିକି ପଳେଇ ଆସିଲା, ଇଏ କ'ଣ? ବାପା ମମି ବୁଝେଇଲେ। ବଟ୍ ମମି ଥିଲା, ମମି ଆକ୍ଚୁଆଲି ଖୁସି ହେଇଗଲା। ମମିର ଇଚ୍ଛା ଥିଲା କି ଏ ସିଭିଲ୍ ସର୍ଭିସେସ୍ ପାଇଁ ଟ୍ରାଏ କରୁ। ତ ମମି ମନରେ ମନେ ଖୁସି ହେଇଗଲା, କହିଲା, "ହଁ, ଠିକ୍ ଅଛି, ମୁଁ ଏଇଟା ହେଉଛି ମୋର ଚାନ୍ସ।" ତ ସିଏ ଟିକେ ମୋଟିଭେଟ୍ କଲା କି ଦେ, ଏକ୍ଜାମ୍ ଦେ, ଭଲ ଅଛି। ସାଙ୍ଗମାନେ ବି ଦେଖିଲେ, କହିଲେ, "ତ କାହିଁକି କର୍ପୋରେଟ୍ ପଛରେ ପଡ଼ୁଛୁ? ତ ସ୍କୁଲରେ ଭଲ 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 ତ ପଢ଼ୁଥିଲୁ ତୁ, ଗୋଟେ ଚାନ୍ସ ମାରିକି ଦେଖ।" ଚାନ୍ସ ମାରୁ ମାରୁ ଇଣ୍ଟରେଷ୍ଟ ଲାଗିଗଲା।
ମାନେ ଆପଣ ଫର୍ଷ୍ଟ ସେଇଟା ଟ୍ରାଏଲରୁ ଆରମ୍ଭ କରିଥିଲେ, ଧୀରେ ଧୀରେ ଆପଣ ଏନ୍ଜୟ କରିବାକୁ ଲାଗିଲେ ସେ ପ୍ରିପାରେସନ ପ୍ରୋସେସକୁ।
ଆଜ୍ଞା।
ଭଲ ଲାଗିଲା କି ମୁଁ ମାନେ ପଢିବାକୁ ମିଳୁଛି, ଏତେ କଥା ଜାଣିବାକୁ ମିଳୁଛି। ତାପରେ ଭଗବାନଙ୍କ ଦୟାରୁ ପରୀକ୍ଷା କ୍ୱାଲିଫାଇ ହେଇଗଲା।
ହଁ, ମାନେ ଆପଣ ଯଦି ସେ ପ୍ରୋସେସଟାକୁ ଏନ୍ଜୟ ନ କରିବେ, ତାହେଲେ ମାନେ ସେ ପ୍ରଥମ ଯୁଦ୍ଧଟା ଆପଣ ହାରିଯିବେ ଏକ୍ଜାମର।
Right right
You have to enjoy the process.
ମାନେ ଯଦି ପ୍ରୋସେସକୁ ଏନ୍ଜୟ ନ କରିବ, ତାହେଲେ କେବେ ହେଲେ ବି ତମେ ମାନେ ଏଣ୍ଡ ପଏଣ୍ଟରେ ପହଞ୍ଚି ପାରିବନି।
ନାଇଁ, ବିଲକୁଲ ନାଇଁ।
କାନ୍ଦି କାନ୍ଦି କୁନ୍ଦି ଲୁହ ଗଡେଇକି ପରିଶ୍ରମ କଲେ ଆଉଟକମ୍ ମିଳିବନି।
ନାଇଁ, ପରିଶ୍ରମ ତ
କରିବାକୁ ପଡିବ।
OPSC ରେ କି UPSC ରେ ଦିଅନ୍ତୁ, ପ୍ରତିବର୍ଷ ଲକ୍ଷେ ଲକ୍ଷେ ପିଲା ପରିଶ୍ରମ କରୁଛନ୍ତି। ପ୍ରତିବର୍ଷ ଆପଣ ଦେଖିବେ, କୋଉ ବର୍ଷ 600ଟା ପୋଷ୍ଟ ବାହାରୁଛି, କୋଉ ବର୍ଷ 200ଟା, କୋଉ ବର୍ଷ 400ଟା। ତ ଲକ୍ଷେ ଭିତରେ ଠିକ୍ ଅଛି, ଲକ୍ଷେ ଭିତରେ ଆପଣ ଯଦି କହିବେ ଠିକ୍ ଅଛି, ଆପଣ କହିବେ ନାଇଁ, ସମସ୍ତେ ତ ସେମ୍ ଟାଇପ୍ର ପରିଶ୍ରମ କରୁନଥିବେ। ଆପଣ ଯଦି ସିରିୟସ୍ ଆସ୍ପିରାଣ୍ଟସ୍ ମାନଙ୍କୁ ବି ନେଇଯାଆନ୍ତୁ, ସେମାନେ ସମସ୍ତେ ପରିଶ୍ରମ କରୁଛନ୍ତି, ବଟ୍ ସମସ୍ତେ ସେଇ ପ୍ରୋସେସଟାକୁ ଏନ୍ଜୟ କରୁଛନ୍ତି ନା ନାହିଁ, ସେଇଟା ଗୋଟେ କଥା। ଆପଣ ଯେଉଁମାନେ ଆସ୍ପିରାଣ୍ଟ, ସେମାନେ ଜାଣିଛନ୍ତି କେତେ ଲମ୍ବା, କେତେ ପରିଶ୍ରମ କରିବାକୁ ପଡ଼ିବ। ତ ଆପଣ you have to enjoy the process, you have to enjoy that କି ମୁଁ ସକାଳୁ ଉଠିବି, ମୋର ଯାହା ବି ସ୍କେଡ୍ୟୁଲ୍ ଥିବ, ଯାହା ବି ମୋର ରୁଟିନ୍ ଅଛି, ମୋତେ ସେଟା ସବୁଦିନ କରିବାର ଅଛି। ଏଇଟା ମୋତେ ମୁଁ ଯେତେବେଳେ କୋଚିଂ ନେଉଥିଲି, ସେତେବେଳେ ସାର୍ ଜଣେ ଥିଲେ, ସେ ମୋତେ ଶିଖାଇଥିଲେ କି civil services preparation is not a sprint, it's a marathon. ଆପଣ ଗୋଟେ ଦିନ କହିବେ ମୁଁ 15 ଘଣ୍ଟା ପଢ଼ିଦେବି, ତାପରେ ସପ୍ତାହଟେ ଛାଡ଼ିଦେବି, ତାହେଲେ ହବନି।
ହବନି।
ଆପଣଙ୍କୁ ଗୋଟେ ରୁଟିନ୍ ବନେଇବାର ଅଛି ଆଉ ସେ ରୁଟିନ୍ ସାଙ୍ଗରେ ଆପଣଙ୍କୁ ଷ୍ଟିକ୍ କରିବାର ଅଛି।
ଷ୍ଟିକ୍ କରିବା। ଆପଣଙ୍କର କ'ଣ ରୁଟିନ୍ ଥିଲା? ବହୁତ ଜଣ ସିଭିଲ୍ ସର୍ଭିସ ଆସ୍ପିରାଣ୍ଟସ୍ ଯେଉଁମାନେ ଏ ଭିଡ଼ିଓଟିକୁ ଦେଖୁଥିବେ, ତାଙ୍କ ମନରେ ଏହି ପ୍ରଶ୍ନଟି ନିହାତି ଭାବରେ ଥିବ କି ଜଣେ ସକ୍ସେସଫୁଲ ସିଭିଲ୍ ସର୍ଭିସ ଏକ୍ଜାମକୁ ଯିଏ ସକ୍ସେସଫୁଲି କ୍ୱାଲିଫାଇ କରିଛି, ତାର ଦିନଚର୍ଯ୍ୟା କେମିତି ଥିଲା, ତାର ଡେଲି ସ୍କେଡ୍ୟୁଲ କେମିତି ଥିଲା?
ମୋର ତ ବହୁତ ସିମ୍ପଲ ଲଜିକ୍ ଥିଲା, 8 8 8। 8 hours of study, 8 hours of sleep and 8 hours of other things. Normally ମୁଁ 6ଟା ବେଳକୁ ଉଠିଯାଏ। 6ଟାରୁ ମୁଁ 10ଟା, 10:30 ତ ଶୋଇପଡ଼େ। ତ ମୁଁ ସବୁବେଳେ ଆକ୍ଚୁଆଲି ମୁଁ 2 2 ଆୱାର୍ସର ଗୋଟେ ଗୋଟେ ମୋର ସ୍କେଡ୍ୟୁଲ୍ ଥିଲା କି 2 ଘଣ୍ଟା ପଢ଼ିବି, I take half an hour break, then 2 hours study, half an hour break. Newspaper B start ହେଉଥିଲା ମୋର। Newspaper are very important, like you have to follow it. ଯେଉଁମାନେ ପ୍ରିପେୟାର କରୁଛନ୍ତି, ସେମାନେ ଅଲରେଡ଼ି ଜାଣିଥିବେ। ଆପଣ ଯେତେ ବି କୋଚିଂ ସେଣ୍ଟର ବାଲା ଆପଣଙ୍କୁ ଯେତେ ବି ନୋଟ୍ସ ଦେଇ ଦିଅନ୍ତୁ, ଯାହା ବି ଦିଅନ୍ତୁ, but you have to read newspapers.
ନୋଟ୍ସ।
ଏଇଟା ଆପଣଙ୍କ ଇଚ୍ଛା, ଯୋଉଟା ବି ଆପଣ ଭଲ ନ୍ୟୁଜ୍ ପେପର ଯୋଉଟା। ତ ନ୍ୟୁଜ୍ ପେପର ଆରମ୍ଭ ହେଲା ପରେ ମୁଁ ପ୍ରତିଦିନ ପ୍ରିଲିମ୍ସ ଯେତେବେଳେ ପ୍ରିପେୟାର କରୁଥିଲି, ମୁଁ ପ୍ରତିଦିନ ଗୋଟେ ମକ୍ ଦିଏ। ଆଣ୍ଡ ଏଇ ପ୍ରୋସେସଟା ଆକ୍ଚୁଆଲି ଷ୍ଟାର୍ଟ ହେଲା ଯେତେବେଳେ ମୁଁ ଦିଥର ଫେଲ୍ ହେଇଗଲି। ତ ପ୍ରତିଦିନ ମକ୍ ଦେଲି ଆଣ୍ଡ ପୁଣି ତାକୁ ରିଭାଇଜ୍ କରିବା, କେଉଁଠି ଭୁଲ ହେଲା ପୁଣି ତାକୁ ପଢ଼ିବା। ତ ଏଇଥିରେ ହିଁ ମୋର ପୁରା ଦିନ ପଳାଏ।
ଆଣ୍ଡ ସେଇ ଭିତରେ ଯୋଉ 8 ଘଣ୍ଟା ମୋର ଯୋଉ ବ୍ରେକ୍ ଥାଏ, ସେଇଥିରୁ I used to take 1.5 hour mentally prepare କରିବା ପାଇଁ। ମାନେ ମୁଁ ଜିମ୍ ଜଏନ୍ କରିଦେଇଥିଲି ଅଲରେଡ଼ି, ତ ସେଇଥିରେ 1.5 ଆୱାର ଗଲା। ଆଣ୍ଡ ବାକି ଯାହା ବି ଖାଇବା ପିଇବା, ଶୋଇବା, but sleep is very important, ସେଇଟା ବି ଥାଏ। କାରଣ ମୁଁ ମୋର ମାନେ this is my I got selected in the third attempt. ତ ପ୍ରଥମ ଦୁଇ ଆଟେମ୍ପ୍ଟର ଯେଉଁ ମିଷ୍ଟେକ୍ ଅଛି, ସେଇଥିରୁ ଗୋଟେ ମିଷ୍ଟେକ୍ ତ ଥିଲା କି I took it very personally, କି ବହୁତ ପିଲାଙ୍କର ଥାଏ, ମାନେ ଯଦି ନ ହବ ତାହେଲେ କ'ଣ କରିବି? ତ ସେଇଥିରେ ପଶିବାର ନାହିଁ। ବଟ୍ ଠିକ୍ ଅଛି, 8 8 8 ଆୱାର୍ସ ଆପଣ ଫଲୋ କରନ୍ତୁ। ସେଇଥିରେ ମାନେ ଆପଣ ଯଦି ଆଜି ବି ପ୍ରିପେୟାର କରିବେ, ବର୍ଷେ ପରେ ହିଁ ଏକ୍ଜାମ୍ ହୁଏ। ତ 8 8 8 hours, that is good enough.
ଆପଣ ଏଠି ଫେଲିୟର କଥା କହିଲେ। ଆପଣ କହିଲେ ଥର୍ଡ ଆଟେମ୍ପ୍ଟରେ ଆପଣ କ୍ଲିୟର କରିଛନ୍ତି। ଫେଲିୟରକୁ କେମିତି ହ୍ୟାଣ୍ଡେଲ କରିଥିଲେ?
ଫାର୍ଷ୍ଟ ଆଟେମ୍ପ୍ଟ ଯୋଉ ଥିଲା ମୋର 2020ରେ, ମୁଁ ଯେତେବେଳେ ମୁଁ ଜବ୍ ଛାଡ଼ି ଦେଇଥିଲି, ମୋ ପାଖରେ କିଛି ଜବ୍ ନଥିଲା। ମୁଁ ଦେଖୁଥିଲି ସାଙ୍ଗମାନଙ୍କ ପାଖରେ ଜବ୍ ଅଛି। ମୁଁ କହିଲି ଠିକ୍ ଅଛି, ଜବ୍ ମାନେ ଏକ୍ଜାମ୍ କ୍ଲିୟର କରିଦେଲା ପରେ ତ ମୁଁ ଗୋଟେ ସିଭିଲ୍ ସର୍ଭେଣ୍ଟ ହେଇଯିବି, then I'll be at par with my friends. ପ୍ରଥମ ଆଟେମ୍ପ୍ଟରେ ବିଲକୁଲ ମାନେ ନା ୟୁପିଏସସି ପ୍ରିଲିମ୍ସ କ୍ଲିୟର ହେଲା ନା ଓପିଏସ୍ସିର ପ୍ରିଲିମ୍ସ କ୍ଲିୟର ହେଇଥିଲା। ମାନେ ମୁଁ ଓପିଏସ୍ସିର ଫର୍ଷ୍ଟ ଆଟେମ୍ପ୍ଟରେ ଇଣ୍ଟରଭ୍ୟୁରୁ କଟି ଯାଇଥିଲି ଆଉ ୟୁପିଏସ୍ସିର ପ୍ରିଲିମ୍ସରୁ ମୁଁ କଟି ଯାଇଥିଲି। ତ ସେଇଟା ଆକ୍ଚୁଆଲି ବହୁତ ଗୋଟେ ବଡ଼ ମାନେ ସଦମା ଟାଇପ୍ର ଲାଗିଲା ମୋତେ। ମୁଁ କ'ଣ କରିବି?
Setback ଗୋଟେ ଥିଲା।
ସେଟବ୍ୟାକ୍ ଥିଲା। କ'ଣ କରିବି, ଜବ୍ ନାହିଁ, କିଛି ନାହିଁ। ଆଣ୍ଡ I remember ମୁଁ ଘରେ କାନ୍ଦୁଛି ଆଣ୍ଡ ବାପା ଆସିକି କହୁଛନ୍ତି, ଚଳିବ, କ'ଣ ଅଛି, ମୁଁ ଜବ୍ କରିଛି ନା ଏପର୍ଯ୍ୟନ୍ତ, ଆଉ ଥରେ ଆଟେମ୍ପ୍ଟ ଦେବୁ, ଦେଇଦେ। ତ ସେଇଟା ମାନେ ଠିକ୍ ମାନେ ସେଇଟା ଗୋଟେ ଲାଗିଲା କି ହଁ, ମୋ ବୁଷ୍ଟ ଗୋଟେ ଅଛି କି ଘର ଲୋକ ହିଁ ମୋତେ ସପୋର୍ଟ କରିବା ପାଇଁ ଅଛନ୍ତି। ତ ପୁଣି ଲାଗିଗଲି ମୁଁ ପ୍ରିପାରେସନରେ। ଆଣ୍ଡ ସାଙ୍ଗମାନେ ମୋର ଗୋଟେ ଆକ୍ଚୁଆଲି 2 ଜଣ ବହୁତ ଭଲ ସାଙ୍ଗ ଅଛନ୍ତି, ତାଙ୍କ ନାଁ ମୁଁ ନେବାକୁ ଚାହୁଁଛି। ରିତେଶ କରି ଗୋଟେ ଅଛି, ମୋ ସ୍କୁଲ ସାଙ୍ଗ, ସେ ଛୋଟ କ୍ଲାସ୍ 2ରୁ ମୋ ସାଙ୍ଗ। ଆଣ୍ଡ ଏମବିଏ ଟାଇମ୍ର ଅର୍ଜୁନ ଗୋଟେ ଭଲ ସାଙ୍ଗ ଅଛି। ତ ଯେବେ ବି ମୁଁ ମାନେ ମତେ ଲାଗେ କି ମୁଁ ଡିପ୍ରେସନରେ ଯାଉଛି, ସେମାନେ ମତେ ଫୋନ କରିକି ଆଉ ଗାଳି ଦେବେ, ତୁ କାହିଁକି ଡିପ୍ରେସନରେ ଯାଉଛୁ ଭାଇ? ତୁ ଲାଇକ୍ ଠିକ୍ ଅଛି, ତୁ ମାନେ ତୁ ଡରୁଛୁ ଯେ ତୋ ପାଖରେ ଚାକିରି ନାହିଁ, ତ ତୁ ଟେନସନ ନେନି, ମୁଁ ଚାକିରି ଦେଇଦେବି ତୋତେ। ତୁ ବଟ୍ ତୁ ଏଥିରେ ଲାଗ, ତତେ କିଛି ଟେନସନ ନେବାର ନାହିଁ। ତ ସେମିତି ସାଙ୍ଗ ହବାଟା ନିହାତି ଜରୁରୀ life. You have to have friends like that. Parents and friends very important.
ମାନେ ବଢ଼ିଆ କଥା ଟିକେ କହିଲେ। ଆପଣଙ୍କୁ ସାଙ୍ଗମାନେ ଏତେ ହେଲ୍ପ କରୁଥିଲେ। ମାନେ ଆଜିକାଲିକା ଟାଇମ୍ରେ ଯେତେବେଳେ ଆମେମାନେ ବହୁତ ଜାଗାରେ କଥା ହେଉଛ କି ଆଉ ଭଲ ସାଙ୍ଗ ମିଳୁନାହାନ୍ତି, ଆଉ ଭଲ ସାଙ୍ଗ ମିଳୁନାହାନ୍ତି, ସମସ୍ତେ ସ୍ୱାର୍ଥପର ହେଇଗଲେଣି, ସେଲ୍ଫିସ୍ ହେଇଗଲେଣି, ସାଙ୍ଗ ସାଙ୍ଗ ଭିତରେ ଝଗଡ଼ା, ଆପଣ ଆପଣ ସାଙ୍ଗମାନଙ୍କୁ ସ୍ପେସିଫିକାଲି ଏଠି ମେନସନ୍ କଲେ କି ଆଜି ମୁଁ ଯୋଉଠି ଅଛି ତାଙ୍କ ପାଇଁ ଅଛି। ମାନେ ସେମାନେ ବହୁତ ହେଲ୍ପ କରିଛନ୍ତି।
ବହୁତ ହେଲ୍ପ କରିଛନ୍ତି। ହର୍ଷମିତା ବି ଗୋଟେ ଜଣେ ସାଙ୍ଗ ଅଛନ୍ତି। ତ ତିନି ଜଣ ମାନେ ରିତେଶ, ହର୍ଷମିତା ଆଣ୍ଡ ଅର୍ଜୁନ, ଭେରି ହେଲ୍ପଫୁଲ୍। ଲାଇକ୍ ମାନେ ଭାଗ୍ୟରେ ଥିଲେ ଏମିତି ସାଙ୍ଗ ମିଳନ୍ତି।
ତାହେଲେ I should also thank Ritesh, Sasmita and Arjun କି ଆପଣଙ୍କୁ ଏତେ ଭଲସେ ସେମାନେ ହେଲ୍ପ କଲେ କି ଆଜି ଆପଣ ଗୋଟେ ଭଲ ପୋଜିସନରେ ଅଛନ୍ତି। ଆଉ ଭଗବାନ କରନ୍ତୁ କି ଆପଣ ଯେଉଁ ବି ଫିଲ୍ଡରେ ଅଛନ୍ତି, ଓଡ଼ିଶା ଟ୍ରାନ୍ସପୋର୍ଟ ସର୍ଭିସରେ ଭଲ କାମ କରନ୍ତୁ ଆଉ ଓଡ଼ିଶାକୁ ଏମିତି ଆଗେଇ ନିଅନ୍ତୁ।